ଫାଇନାଲି ଆମର ଗାଡ଼ି ଧୁଆ ସରିଗଲା। ଗାଡ଼ି ଦେଖନ୍ତୁ କେମିତି ପୁରା ଚକାଚକ ହେଇଯାଇଛି। ଆମର ଦୁଇଟା ଆହୁରି ଗାଡ଼ି ଧୁଆ ହେଉଛି, ଆଉ ତିନି ଚାରିଟା ଗାଡ଼ି ଅଛି ଆସିନି। ତ ଲାଇନ୍ ଟିକେ ପଳେଇଥିଲା, ସେଥିପାଇଁ ବିଳମ୍ବରେ ଗାଡ଼ି ଧୁଆ ଷ୍ଟାର୍ଟ ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ସମସ୍ତେ ଜାଣିଥିବେ, ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଆଜି ସକାଳୁ ସକାଳୁ ବାହାରିଲି ମୋ ଗାଡ଼ି ଟିକେ ଧୋଇଦେବା। ଆଉ ଧୋଇବା ପାଇଁ ଯେତେବେଳେ ପହଞ୍ଚିଲି ଜାଗା ଉପରେ, ସେତେବେଳେ ଲାଇନ୍ଟି ପଳେଇଛି। ଦେଖିପାରୁଥିବେ, ଲାଇନ୍ ପଳେଇଛି। ମୋ ଗାଡ଼ି ପାଖରେ କ'ଣ ବିଲେଇ ଇରେ?
लेकिन ये साला कर क्या रहा है यहाँ पे?
ଆଁ ଫାଇନାଲି ଲାଇନ୍ଟି ଆମର ପଳେଇ ଆସିଛି। ଚାଲିଯିବା, ଗାଡ଼ିଟିକୁ ଧୋଇଦେବା। ଗାଡ଼ିଟି ଗୋଟେ ହାଲକା ଟିକେ ପାଣି ମାରିଦେଲି, କାହିଁକିନା ସେ ମୁଁ ସାମ୍ପୋ ମାରିକି ଯାଇଥିଲି, ଲାଇନ୍ଟି ପଳେଇଥିଲା ଆଉ ଗାଡ଼ିଟା ସବୁ ଶୁଖି ଯାଇଥିଲା। ସେଥିପାଇଁ ଆଉ ଟିକେ ଭଲସେ ତାକୁ ଚକାମକା ଟିକେ ମାରିକି ପୁରା ଟିକେ ଭେଦେଇ ଦେଲେ। ଟିକେ କଷ୍ଟ ତ କରିବାକୁ ପଡ଼ିବ ଆଜି, କାହିଁକିନା ଯେହେତୁ ଆଜି ବିଶ୍ୱକର୍ମା ପୂଜା, ଗାଡ଼ିଟା ଟିକେ ଧୋଇବାକୁ ପଡ଼ିବ ଭଲସେ, କାହିଁକିନା ବର୍ଷରେ ଥରେ ଯେତେ ଯାହା ହଉ ତାକୁ ଟିକେ ଆଜି ଭଲସେ ଧୋଇବାକୁ ପଡ଼ିବ। ଇଏ ସବୁ ସୁବିଧା ଅସୁବିଧାରେ ଆମ ସାଥିରେ ରହିଥାଏ। ତାକୁ ଆଜି ପୁରା ନିଜ ଛୁଆ ଭଳିଆ ପୁରା ଯତ୍ନ ସହ ତାକୁ ଧୋଇବାକୁ ପଡ଼ିବ। ମଡ଼ଗାର୍ଡ଼ ତଳେ ସବୁ ଯାହା ହଉ ଏତେ କାଦୁଅ ପଶିଥିଲା ଯେ ଆଜି ମାନେ ତାକୁ ଧୋଇକି ବହୁତ ସମୟ ଲାଗିଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା ଧୋଇବାକୁ ଆଜି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଯଦି ଆପଣଙ୍କ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଟିକେ ନିଶ୍ଚୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍।